ହରେ କୃଷ୍ଣ, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋପାଳଙ୍କର ଏଇ ନ୍ୟୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ମୁଁ ଭବାନୀ। ତ ମୁଁ ଉଠି ଯାଇଥିଲି ସକାଳୁ ସକାଳୁ। ଉଠି ସାରିଲା ପରେ ମୁଁ ମୋର ଗୋପାଳଙ୍କୁ ବି ଉଠେଇ ଦେଇଥିଲି। ତାଙ୍କୁ ଉଠେଇ ସାରିଲା ପରେ ତାଙ୍କୁ ମୁଁ ନେଇ ଆସିଥିଲି ତାଙ୍କର ସ୍ନାନ କରାଇବା ପାଇଁ ଏବଂ ସ୍ନାନ କରାଇ ସାରିଲା ପରେ ତାଙ୍କୁ ମୁଁ ଏହିପରି ଭାବରେ ମୋ ମନ ପସନ୍ଦର ଶୃଙ୍ଗାର କରିଦେଇଥିଲି। ଆପଣମାନେ ବି ଯଦି ଗୋପାଳଙ୍କୁ ରଖିଥିବେ, ଏମିତି ନିଜ ମନ ପସନ୍ଦରେ ତାଙ୍କୁ ଶୃଙ୍ଗାର କରିଦେବେ, ଆପଣଙ୍କୁ ବହୁତ ଭଲ ଲାଗିବ। ତାପରେ ମୁଁ ଚାଲିଥିଲି ତାଙ୍କ ପାଇଁ ଫୁଲ ଗୁନ୍ଥିବା ପାଇଁ। ଫୁଲମାଳ ଗୁନ୍ଥି ସାରିଲା ପରେ ତାଙ୍କୁ ଏମିତି ମୁଁ ମାଳ ଦେଇକି ବହୁତ ସୁନ୍ଦର ଭାବରେ ସଜେଇ ଦେଇଥିଲି। ଆପଣ ବିଶ୍ୱାସ କରିବେନି, ଯେତେବେଳେ ଫୁଲ ଦେଇକି ଆପଣ ଗୋପାଳଙ୍କୁ ସଜେଇ ଦେବେ ନା, ତାପରେ ସେ ଅଲଗା ପ୍ରକାରର ହିଁ ସୁନ୍ଦର ଦେଖାଯାଆନ୍ତି। ମୋ ମନ ତ ଲାଖିଯାଏ ତାଙ୍କୁ ଦେଖିବାରେ। ତ ତାପରେ ମୁଁ ତାଙ୍କୁ ଧୂପ, ଦୀପ ଏବଂ ଜଳ ଅର୍ପଣ କରିକି ବହୁତ ହି ଭଲ ଭାବରେ ତାଙ୍କୁ ପୂଜା କରାଇ ସାରିଥିଲି। ତ ମୁଁ ଏମିତି ଭାବରେ ପୂଜା କରିସାରିଥିଲି ଏବଂ ପୂଜା କରିସାରିଲା ପରେ ତ ଗୋପାଳଙ୍କୁ ତ ଭୋକ ଲାଗିବ ନା, କାହିଁକିନା ଆମମାନଙ୍କୁ ବି ସକାଳୁ ସକାଳୁ ଭୋକ ଲାଗେ। ତ ସେଥିପାଇଁ ଆମେ ଜଳଖିଆ ସମସ୍ତେ କରିଥାଉ। ଠିକ୍ ସେହିପରି ଗୋପାଳଙ୍କୁ ବି ଭୋକ ଲାଗେ ଏବଂ ସେ ତ ଛୋଟ ଛୁଆ, ତ ତାଙ୍କୁ କ୍ଷୀର ବହୁତ ପସନ୍ଦ। କ୍ଷୀର, ଲହୁଣୀ, ଦହି ବହୁତ ପସନ୍ଦ। ତ ମୁଁ ତାଙ୍କ ପାଇଁ ଉଷୁମ କ୍ଷୀରର ଭୋଗ କରିଥିଲି ଏବଂ ଭୋଗ କରିସାରିଲା ପରେ ଦେଖନ୍ତୁ, ଗୋପାଳ ଫାଇନାଲି ଏତେ ସୁନ୍ଦର ବି ଦେଖାଯାଉଛନ୍ତି। ଆପଣମାନେ ପୁଣି ଥରେ ଦେଖିଦିଅନ୍ତୁ ଏବଂ ମୁଁ ଏଇ ଭିଡ଼ିଓରେ ଏଇଠି ହିଁ ରହିଲି। ତ ମୋ ଗୋପାଳଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, ସେ ଆପଣମାନଙ୍କୁ ଏବଂ ଆପଣଙ୍କର ସହ ପରିବାର ସଦସ୍ୟଙ୍କୁ ଭଲରେ ରଖନ୍ତୁ। ତ ରହିଲି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।